2009ରେ ବିଜେପି ଓ ବିଜେଡି ମେଣ୍ଟ ଭାଙ୍ଗିବା ପରଠାରୁ ବିଜେଡିର ପ୍ରଦର୍ଶନ ଅଧିକ ଭଲ ହୋଇ ଆସିଛି। 2009ରେ 103 ଆସନ, 2014ରେ 117 ଆସନରେ ବାଜିମାତ କରିଥିଲା ବିଜେଡି ରାଜ୍ୟ ବିଧାନସଭାରେ ଏବଂ 2019ରେ କ'ଣ ରହିବ? କିନ୍ତୁ ଯେଉଁ ପରିସଂଖ୍ୟାନ କହୁଛି ବା ଆକଳନ କହିଛି, ଏକ୍ଜିଟ୍ ପୋଲ୍ କହିଛି ଯେ ବିଜେଡିର ଆସନ ସଂଖ୍ୟା କିଛିଟା କମିଯାଇପାରେ, କିନ୍ତୁ ବିଜେଡି ନେତାମାନେ ଏକଥା ମାନିବା ପାଇଁ ନାରାଜ। ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଏ ପର୍ଯ୍ୟନ୍ତ ଯେତେବେଳେ ବି 2000 ମସିହାରୁ ଶାସନ କ୍ଷମତାରୁ ଅପସରିଗଲା କଂଗ୍ରେସ, ସେ ପରଠାରୁ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ରାଜ୍ୟରେ ତାର ସ୍ଥିତି ଜାହିର କରି ଆସିଛି। କିନ୍ତୁ ଏଥର କିଛି ରୋଚକ ସ୍ଥିତି ଆସିଛି ଏବଂ ନିରଞ୍ଜନ ପଟ୍ଟନାୟକ ଗତକାଲି ନିଜେ ସ୍ୱୀକାର କରିଛନ୍ତି ଯେ ଏଥର ତାଙ୍କ ଦଳ ତୃତୀୟ ସ୍ଥାନକୁ ଖସି ଯାଇପାରେ। ଅର୍ଥାତ୍ ବିଜେପି ଏଠି ଦ୍ୱିତୀୟ ସର୍ବବୃହତ ଦଳ ଭାବରେ ଉଭା ହେଉଛି କି? 117ରୁ ଆସନରୁ ଅଧିକ ରହୁଛି ନା କମୁଛି ବିଜେଡିର? ଗତ ନିର୍ବାଚନରେ କଂଗ୍ରେସ ପାଇଥିବା 16 ଆସନରୁ ଅଧିକ ଯାଉଛି ନା କମୁଛି? ବିଜେପି ଯେଉଁ 10 ଆସନ ପାଇଥିଲା, କେତେ ଅଧିକ କରିପାରୁଛି? ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ନଜର ରହିବ ଏବଂ ଯେହେତୁ ଲୋକସଭା ସହିତ ରାଜ୍ୟ ବିଧାନସଭାରେ ନିର୍ବାଚନ ହେଇଛି, ତେଣୁ ଓଡ଼ିଶା ଭୋଟରଙ୍କର ରାଜ୍ୟ ରାଜନୀତି ଉପରେ ଅଧିକ ଫୋକସ୍ ରହୁଛି। ରାଜ୍ୟ ବିଧାନସଭାରେ କିଏ ଜିତୁଛି, କିଏ ହାରୁଛି, କେତେ ବିଧାୟକ ନୂଆ ମୁହଁ ଭାବରେ ବିଧାନସଭାକୁ ଆସୁଛନ୍ତି, କେତେ ଜଣ ମନ୍ତ୍ରୀ ଏଥର ନିଜର ବିଧାୟକ ପଦ ମଧ୍ୟ ରଖିବା ପାଇଁ ସକ୍ଷମ ହେଉନାହାନ୍ତି, ଏ ତମାମ ପ୍ରଶ୍ନ ଆସୁଛି। ତ ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି ସରୋଜ ସାମଲ, ବିଜେପି ନେତା, ଆମ ସହିତ ସସ୍ମିତ ପାତ୍ର ଯୋଡ଼ି ହୋଇଛନ୍ତି, ବିଜେଡି ନେତା, ବିଜେଡିର ମୁଖ୍ୟ ମୁଖପାତ୍ର। ଆଉ ଆପଣ ଉଭୟଙ୍କୁ ସ୍ୱାଗତ କରିବି। ସସ୍ମିତ ବାବୁ, ସଂଖ୍ୟା କେତେ ମିଳିବ? ଯଦିଓ ଏକ୍ଜିଟ୍ ପୋଲ୍ 100 ଦଉନି ଆପଣଙ୍କ ଦଳକୁ, 85ରୁ 95 ପର୍ଯ୍ୟନ୍ତ ସରକାର ଗଢ଼ିବା ପାଇଁ ଆପଣଙ୍କ ଦଳ ସକ୍ଷମ ହେବ, କିନ୍ତୁ ଆସନ ସଂଖ୍ୟା କମି ଯାଇପାରେ।
ପଞ୍ଚମ ପାଳିରେ ଯେତେବେଳେ ଆଜି ଆମେ ନିର୍ବାଚନକୁ ଯାଇଥିଲୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ ଜନମତ ବିଧାନସଭାରେ ଆମେ ପାଇବୁ ଏବଂ ତା ସହିତ ଲୋକସଭାରେ ମଧ୍ୟ ଆନୁପାତିକ ଭାବରେ ବହୁତ ଭଲ ପ୍ରଦର୍ଶନ ଦଳ କରିବ। ଏବଂ ପରିସଂଖ୍ୟାନ ବିଷୟରେ ଯେଉଁଟା ଆପଣ କହିଲେ, ମୁଁ କହିବି ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ସ୍ପଷ୍ଟ ଭାବରେ ପରିସଂଖ୍ୟାନ ଆସିବ।
ତଥାପି ପରୀକ୍ଷା ଦିଆହେଇଛି ଯେତେବେଳେ, ରେଜଲ୍ଟ ନେଇ ତ ନିଶ୍ଚିତ ଆଶାବାଦୀ ଥିବେ ଆପଣ।
ନାଇଁ, ରେଜଲ୍ଟ ପାଇଁ ତ ଆମେ ବହୁତ ଆଶାବାଦୀ ଅଛୁ କି ବହୁତ ଭଲ ପ୍ରଦର୍ଶନ ହେବ। ଆପଣ ଭାବନ୍ତୁ, ଦଳ ପଞ୍ଚମ ଥର ପାଇଁ ସରକାରକୁ ଆସିବା ପାଇଁ ଯାଉଛି, ଯାହା ସ୍ପଷ୍ଟ ଜନମତ ଆସୁଛି। ଆପଣଙ୍କ ଏକ୍ଜିଟ୍ ପୋଲ୍ ମଧ୍ୟ କହିଛି, ରାଷ୍ଟ୍ରୀୟ ସ୍ତରର ଏକ୍ଜିଟ୍ ପୋଲ୍ ମଧ୍ୟ କହିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ପଞ୍ଚମ ପାଳି ପାଇଁ ଗୋଟିଏ ସରକାର ଯେତେବେଳେ ଆସିବା ପାଇଁ ଯାଉଛି ଏବଂ ଆମେ ସ୍ପଷ୍ଟ ଭାବରେ କହୁଛୁ କି ଦୁଇ ତୃତୀୟାଂଶ ବହୁମତର
ସେଲିବ୍ରେସନ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି?
ନାଇଁ, କଥା ହେଉଛି ଆମେ ସବୁବେଳେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଯେଉଁ ସମର୍ଥନ ରହିଛି ଆମ ପ୍ରତି, ସେ ଆଶୀର୍ବାଦ ଏବଂ ସମର୍ଥନ ସହିତ ଆମେ ଆଗକୁ ବଢ଼ିଛୁ ଏବଂ ଆଜି
ପୁରା ସବୁଜ ହବ ଓଡ଼ିଶା ନା କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଚିତ୍ର ଆମେ ଦେଖିବୁ କେବଳ ସବୁଜ ହବ?
ଦେଖନ୍ତୁ, କଥା ହେଉଛି
ଆପଣ ଦୁଇ ତୃତୀୟାଂଶ ସଂଖ୍ୟା କହୁଛନ୍ତି, ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
କଥା ହେଉଛି, ଦେଖନ୍ତୁ, କଥା ହେଉଛି ଆମର କେବେ ହେଲେ କୌଣସି ସେଲିବ୍ରେସନ କୌଣସି ସିଟି ସେଣ୍ଟ୍ରିକ୍ ନଥାଏ କି ସ୍ପେସିଫିକ୍ ଲୋକେସନ ନଥାଏ। 147ଟି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଭାବରେ ଦଳ ପରିଶ୍ରମ କରିଛି ଏବଂ ବିଶେଷ କରି ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁ ସମର୍ଥନ ରହିଛି ଆମେ ପାଇଛୁ, ସେଥିରୁ ଆମେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଆଜି ଓଡ଼ିଶାବାସୀଙ୍କର ବିଜୟ ହେବ।
ପାଟକୁରାରେ ନିର୍ବାଚନ ହେଇନି, 146 ନିର୍ବାଚନ ମଣ୍ଡଳୀରୁ ଆପଣଙ୍କ ଦଳ କେତେ ପାଇବ?
ନାଇଁ, ଦେଖନ୍ତୁ, ଯାହା ଦେଖନ୍ତୁ, ପରିସଂଖ୍ୟାନ ତ ଗୋଟିଏ ଅବିକା ସଂଖ୍ୟା ରହିଗଲା ଏବଂ କିଛି ସମୟ ମଧ୍ୟରେ ସେ ସଂଖ୍ୟାଟି ଆସିବ।
ତ ଆପଣ ସଂଖ୍ୟା ଗଣିତରେ ବର୍ତ୍ତମାନ ଅନ୍ତତଃ ବିଶ୍ୱାସ କରୁନାହାନ୍ତି।
ଦୁଇ ତୃତୀୟାଂଶ ମାନେ ଆପଣ ଭାବି ପାରୁଥିବେ, ପଞ୍ଚମ ପାଳି ପାଇଁ ଗୋଟିଏ ସରକାର ଆସୁଛି। 19 ବର୍ଷ ସରକାରରେ ରହିଲା ପରେ ଯଦି ବିଜୁ ଜନତା ଦଳ ସ୍ପଷ୍ଟ ଦୃଢ଼ୋକ୍ତି ପ୍ରକାଶ କରୁଛି କି ଦୁଇ ତୃତୀୟାଂଶ ବହୁମତରୁ ଉର୍ଦ୍ଧ୍ୱ ଅଧିକ ନାଇଁ, ତାର ଆନୁପାତିକ ଭାବରେ ଆପଣ ଦେଖିବେ ଏମପି ସିଟ୍ ମଧ୍ୟ ଆସିବ।
ଏମପି ସିଟ୍ ନେଇ ସନ୍ଦିହାନ ଅଛନ୍ତି? ନାଇଁ, ବିଧାନସଭାରେ ଆପଣ କହୁଛନ୍ତି ଦୁଇ ତୃତୀୟାଂଶ, ତ 21ରୁ କେତେ ସେମିତି କହିବେ? ଆପଣଙ୍କର 20 ଥିଲା।
ନାଇଁ, ଦେଖନ୍ତୁ, କଥା ହେଉଛି ଯଦି ଆପଣ ସେଇଟାକୁ ଆନୁପାତିକ ଭାବରେ ଦେଖିବେ, ଏକ୍ଜାକ୍ଟଲି ନମ୍ବର୍ସ କହିବା ତ ଏଇଟା କିଛି ଆଉ ସମୟ ନାହିଁ, ଆଉ 2-3 ଘଣ୍ଟା ପରେ ସ୍ପଷ୍ଟ ଧୀରେ ଧୀରେ ଆସିଯିବ। କିନ୍ତୁ ଲାଗୁଛି ଆନୁପାତିକ ଭାବରେ ବହୁତ ଭଲ ପ୍ରଦର୍ଶନ କରିବ ଲୋକସଭାରେ ଏବଂ ଯେତିକ ସବୁ ଏକ୍ଜିଟ୍ ପୋଲ୍ ସେଟା ଏକ୍ଜାକ୍ଟ ପୋଲ୍ ନୁହଁ, with all due respect, ଜଣାପଡ଼ିବ।
Saroj Samal, ଶ୍ରୀଯୁକ୍ତ ସରୋଜ ସାମଲ, ତାହେଲେ ଆପଣ ବିରୋଧୀ ଦଳରେ ରହିବେ?
ଦେଖନ୍ତୁ ସ୍ୱୟଂ ବାବୁ, ଓଡ଼ିଶା ପରିପ୍ରେକ୍ଷୀରେ ଆମର ଖୁବ୍ ବିଶ୍ୱାସ ଅଛି, ଯାହା ମ୍ୟାଜିକ୍ ନମ୍ବର 74, 74 ସରପାସ କରିକି ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ସରକାର କରିବୁ। ଏ କଥା ଆମେ ଏଇଥିପାଇଁ ଭାବୁଛୁ, ଆମ ପ୍ରତି ଜଗନ୍ନାଥଙ୍କର
ଏମିତି ତ ହେଲେ ଓଡ଼ିଶାର ବିଧାନସଭାର ସଂଖ୍ୟାକୁ ବଢେଇ ଦେବାକୁ ପଡ଼ିବ। ଆପଣଙ୍କର ଡକ୍ଟର ସସ୍ମିତ ପାତ୍ରଙ୍କର ଦୁଇ ତୃତୀୟାଂଶ, ଆପଣଙ୍କର 74 ପ୍ଲସ୍, ଏମିତି ଯଦି ହିସାବ କରାଯାଏ ତ ଓଡ଼ିଶାର ବିଧାନସଭା ସଂଖ୍ୟା 180ରୁ ଅଧିକା କରିବାକୁ ପଡ଼ିବ।
ଦୁଇ ତୃତୀୟାଂଶ।
ଦେଖନ୍ତୁ, ଯୋଉ ଦଳଗୁଡ଼ିକ ନିର୍ବାଚନ ଲଢ଼ନ୍ତି, ଗୋଟେ ଆଶାବାଦୀ ହେଇକି ନିର୍ବାଚନ ଲଢ଼ନ୍ତି। ନିରାଶାବାଦୀ ହେଲେ ନିର୍ବାଚନ ଲଢ଼ିବା ଅସମ୍ଭବ।
ସୋ ଆପଣଙ୍କର ବୟାନ କେବଳ ଆପଣଙ୍କର ବୟାନ ଆଶାବାଦୀ ଉପରେ ଆପଣ ଆଧାର କରି କହୁଛନ୍ତି ନା ଆପଣ ପରିସଂଖ୍ୟାନ ବା ଗଣିତ ଉପରେ ବିଶ୍ୱାସ କରି କହୁଛନ୍ତି?
ତେଣୁ ଭାରତୀୟ ଜନତା ପାର୍ଟି ନାଇଁ, ସବୁ ଲଜିକାଲ କନସିଡରେସନକୁ ନେଇକି ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଆମେ ସରକାର କରିବୁ।
କାରଣ ଏଥିପାଇଁ ଆମ ଦଳ ତରଫରୁ ଗୋଟେ ଦୃଢ଼ ସଂକଳ୍ପ ଅଛି, ଓଡ଼ିଶାବାସୀମାନଙ୍କର ସମର୍ଥନ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଇଏ ବୟାନ, ଇଏ ଗୋଟିଏ ସାର୍, ଇଏ ଗୋଟିଏ ନିର୍ବାଚନ ସମୟରେ ଆଚ୍ଛା।
ତେଣୁ ଯେତେବେଳେ ତିନିଟା ଫ୍ୟାକ୍ଟର ମିଶି ଯାଉଛି, ଓଡ଼ିଶାବାସୀମାନଙ୍କର ଆମ ପ୍ରତି ବ୍ୟାପକ ସମର୍ଥନ ଏବଂ ଆମର ଦୃଢ଼ ସଂକଳ୍ପ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ।
ନାଇଁ, ସରୋଜ ବାବୁ, ସରୋଜ ବାବୁ, ନିର୍ବାଚନ ପୂର୍ବରୁ ଏ ବୟାନ, ନିର୍ବାଚନ ସମୟରେ, ଭୋଟ ସମୟରେ ଏ ବୟାନ ଏବଂ ଭୋଟ ଗଣତି ଦିନ ଏ ବୟାନ ଭିତରେ ନିଶ୍ଚିତ ଫରକ ରହିବାର ଆବଶ୍ୟକତା ଅଛି। ସତ କ'ଣ ଆପଣ ସ୍ୱୀକାର କରିବା ପାଇଁ ପଡ଼ିବ, ଯାହା ସ୍ଥିତି ବର୍ତ୍ତମାନ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 34, 35, 40 ପର୍ଯ୍ୟନ୍ତ ଆପଣଙ୍କ ଦଳ ଯାଇପାରେ। ଯେଉଁ ମିଡ଼ିଆ ଆକଳନ କରାଯାଉଛି ବା ଆପଣ ଦେଖିବେ ବହୁତ ବାହୁଡ଼ା ମତକୁ ଯଦି ହିସାବ କରାଯିବ, ଆପଣଙ୍କ ଦଳ 40 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ 40ରୁ ଅଧିକ କୌଣସି ଗଣମାଧ୍ୟମର ସର୍ଭେ ଆପଣଙ୍କୁ ଦଉନି ଓଡ଼ିଶାରେ ବିଧାନସଭା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ ବାବୁ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ there is a widening gap between exit poll and exact poll.
ଆଜ୍ଞା।
ତେଣୁ ନିଶ୍ଚିତ ଗଣମାଧ୍ୟମ କରିଛନ୍ତି, ସବୁ ଗଣମାଧ୍ୟମ ମାନେ କରିଛନ୍ତି, ଆପଣଙ୍କର ଗଣମାଧ୍ୟମ କରିଛି, ମୁଁ ତାକୁ ସମ୍ମାନ କରୁଛି, ଆପଣଙ୍କୁ ଆପ୍ରିସିଏଟ୍ କରୁଛି, କିନ୍ତୁ
କିନ୍ତୁ ଲୋକସଭାରେ ଓଡ଼ିଶାର ଯେଉଁ ଆକଳନ କରାଯାଉଛି ବିଜେପି ପାଇଁ, ବିଜେପି ପାଇଁ ଲୋକସଭାରେ ଯେଉଁ ଆକଳନ କରାଯାଉଛି ଓଡ଼ିଶାରେ, ତାକୁ ନେଇ ଆପଣମାନେ ଖୁବ ଖୁସି ଅଛନ୍ତି ବା ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମ, ନ୍ୟାସନାଲ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ସେସବୁ ଏକ୍ଜିଟ୍ ପୋଲ୍ କରିଛନ୍ତି, ସିଏ ତାଙ୍କର ସର୍ଭେ ଅନୁଯାୟୀ ରିପୋର୍ଟ ଦେଇଛନ୍ତି। ଆମେ କିନ୍ତୁ ଆଶାବାଦୀ, ନିଶ୍ଚିତ ଆମେ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇ କେନ୍ଦ୍ରରେ ଉଭା ହେବୁ ଏବଂ ଆମେ ଏବଂ ଆମର ଯେଉଁ 40+ ଆଲାଏନ୍ସ ପାର୍ଟନର ଅଛନ୍ତି ସେମାନଙ୍କୁ ନେଇକି ଏକ ମଜବୁତ ସରକାର ଆମେ କେନ୍ଦ୍ରରେ ନିଶ୍ଚିତ ଭାବେ କରିବୁ।
ତ ଫିର ଏକ ବାର ମୋଦି ସରକାର ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି, କିନ୍ତୁ ଓଡ଼ିଶାରେ ବିଜେପି ସରକାର ତାକୁ ନେଇ ସନ୍ଦିହାନ ଅଛନ୍ତି।
ଫିର ନାଇଁ, ଆଦୌ ସନ୍ଦିହାନ ଆମେ ନାହୁଁ। ଆମେ କେନ୍ଦ୍ରରେ ସରକାର କରିବୁ ଏବଂ ରାଜ୍ୟରେ ସରକାର କରିବୁ, ଏ କଥା ମୁଁ with the strength of my confidence ସେଠାରେ ମୁଁ କହିବା ପାଇଁ ଚାହୁଁଛି।
ଏବଂ ଏଇ ଉକ୍ତିକୁ ଆମେ ସାର୍ ସନ୍ଧ୍ୟାବେଳେ ବିଶ୍ଳେଷଣ କରିବୁ। ଏଇ ଉକ୍ତିକୁ ଆମେ ସନ୍ଧ୍ୟାବେଳେ ଆପଣଙ୍କଠୁ ଜବାବ ମାଗିବୁ ଯେ ପ୍ରକୃତରେ ଆପଣଙ୍କ ସହିତ ଯେଉଁ ତିନୋଟି ଫ୍ୟାକ୍ଟର କହିଲେ, ଏଇ ତିନୋଟି ଫ୍ୟାକ୍ଟର ଆପଣଙ୍କ ପାଇଁ ସହି ସାବ୍ୟସ୍ତ ହୋଇଛି, ପ୍ରକୃତରେ ଠିକ୍ ହୋଇଛି ନା? ଡକ୍ଟର ସସ୍ମିତ ପାତ୍ର, ଦୁଇ ତୃତୀୟାଂଶର ସଂଖ୍ୟା ମଧ୍ୟ ଆମେ ଆପଣଙ୍କ ସହିତ ସନ୍ଧ୍ୟାବେଳେ କଷିବୁ। ଆମେ ଆଶା କରିବୁ ଆପଣ କମ୍ ସେ କମ୍ ଏଇ ଉକ୍ତି ସହିତ ଆମ ସହିତ ଆଲୋଚନାରେ ସମୟ ଦେବେ ଡକ୍ଟର ସସ୍ମିତ ପାତ୍ର।